ଅଧିକାଂଶ ସମୟରେ ଅଧିକାରୀଙ୍କୁ ତାଗିଦ କରି ଚର୍ଚ୍ଚାରେ ଥାଆନ୍ତି କେଭି। କେତେବେଳେ ଜଙ୍ଗଲରେ ତ କେତେବେଳେ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଏବେ କିନ୍ତୁ ଲୋକଙ୍କ ସାମ୍ନାରେ ଅଧିକାରୀଙ୍କ ଢିଲାପଣକୁ ଶକ୍ତ ଚାପୁଡ଼ା ଦେଲେ। ଅଧିକାରୀଙ୍କ ହାତରେ କଇଁଚି ନାହିଁ, କିନ୍ତୁ ଫିତା କାଟିବା ଅପେକ୍ଷାରେ ଉପମୁଖ୍ୟମନ୍ତ୍ରୀ। ଇଆଡ଼େ ସିଆଡ଼େ ଚାହିଁଲେ, କିନ୍ତୁ ନାଲି ଫିତାକୁ ହାତରେ ଟାଣି ଛିଣ୍ଡାଇ ଦେଲେ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। କଇଁଚିରେ ନାଲି ଫିତାକୁ କାଟି ନଥିଲେ, ବରଂ ହାତରେ ଟାଣି ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। କାହିଁକି ଓ କ'ଣ ପାଇଁ ଘଟିଲା ଏପରି ଘଟଣା, ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ପାଟଣାଗଡ଼ରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଶ୍ରୀଯୁକ୍ତ ସିଂଦେଓ ଓଡ଼ିଶା ରାଜନୀତିରେ ମହାରାଜା ଭାବରେ ବେଶ୍ ଜଣାଶୁଣା। ପାଟଣାଗଡ଼ରେ ବି କେଭିଙ୍କୁ ମହାରାଜା କୁହନ୍ତି ସାଧାରଣ ଲୋକେ, ପୁଣି ଏବେ ଉପମୁଖ୍ୟମନ୍ତ୍ରୀ। ତେଣୁ ଗତ ବୁଧବାର ଦିନ ପ୍ରୋଟୋକଲ ଅନୁଯାୟୀ ପୁରା ପଲଟନ ସହିତ ମହାରାଜା ପହଞ୍ଚିଥିଲେ ଖପ୍ରାଖୋଲରେ। କାର୍ଯ୍ୟକ୍ରମ ଥିଲା ବ୍ଲକ ସ୍ତରୀୟ ଓ ପ୍ରାଣୀ ସମ୍ପଦ ମେଳା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ମେଳା ଉଦ୍ଘାଟନ ପାଇଁ ପହଞ୍ଚିଗଲେ ମହାରାଜା। ବ୍ୟବସ୍ଥା ଦେଖି ବିଗିଡ଼ିଗଲେ କେଭି। ନାଲି ଫିତା କାଟିବା ପାଇଁ ବ୍ୟବସ୍ଥିତ ଢଙ୍ଗରେ ନଥିଲା କଇଁଚି। ଏବେ ଭଲ କରି ଦେଖନ୍ତୁ ସେଇ ଭିଜୁଆଲକୁ। କିଛି ସମୟ ଏପଟ ସେପଟ ଚାହିଁଲେ, ନାଲି ଫିତାକୁ କାଟିବା ପରିବର୍ତ୍ତେ ଟାଣି ପକାଇ ମେଳାକୁ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ଅବଶ୍ୟ କାହାକୁ କିଛି ନ କହି ନିଜ ଅଭିଭାଷଣ ରଖି କେଭି ଫେରିଯାଇଥିଲେ। କିନ୍ତୁ ଏ ଘଟଣାକୁ ନେଇ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରତିକ୍ରିୟା ନ ଦେଇ ଚୁପ୍ ରହିଥିବା ବେଳେ ଭୁଲ ମାନି ଅଧିକାରୀଙ୍କୁ ତାଗିଦ କରିଛନ୍ତି ସିଡିଭିଓ ବଡ଼ବାବୁ।
କାଣା ହେଲା ସାର୍? ଆପଣ ଥିଲେ, ଧରିଥିଲେ ନା କହିଛି ପ୍ଲେଟ୍ ନାଇଁ ଆନି। ଏ ପ୍ରୋଗ୍ରାମଟା ଆପଣ ଡିପାର୍ଟମେଣ୍ଟ ବି କରୁଥିଲା ନା, ମତ୍ସ୍ୟର ବି ଥିଲା, ନାଇଁ କହନ୍ କିଛି।
ହଁ, ସେଇଟା ଟିକେ ଅବ୍ୟବସ୍ଥା ଟିକେ ହେଇଥିଲା, ସେଥିଲାଗି ଆମେ ବହୁତ ଦୁଃଖିତ। ଆଉ ଡେପୁଟି କଲେ ସେଇଟା ଟିକେ ଅସୁବିଧା, ଆଉ କାଁ କଲା, ମୋତେ ସେଥିଲାଗି ଦୁଃଖିତ।
ଗୋଟେ ଡେପୁଟି ସିଏମ୍
ଆଉ ନାଇଁ କିଛି ତ ଆମେ ସେ ଆମ ଅଫିସରେ ତାଗିଦ କରିଛୁ ଏନ୍ତା ଭୁଲ ନିଏ ବୋଲି, ଅନ୍ୟ ଜାଗାରେ ଆଉ ସେ ଟାଇପ୍ ଆଉ ଭୁଲ ନେଇ, ବେଲପଡ଼ା ଇଏ ସବୁ ସେଠି ସୁଧରା ଦେଇଛି।
ଆକ୍ସନ୍ ନିଆ ହେବା।
ଆଉ
ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଆସିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବିଶେଷ କରି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ କେଭି। ପାଟଣାଗଡ଼ ଉପଖଣ୍ଡର ଦାଦନ ପ୍ରବଣ ତିନୋଟି ବ୍ଲକରେ ଚାଷୀମାନଙ୍କ ପାଇଁ ଆୟୋଜିତ ହୋଇଥିଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପାଇଁ ପ୍ରଥମେ ଖପ୍ରାଖୋଲରେ ଉପମୁଖ୍ୟମନ୍ତ୍ରୀ ପହଞ୍ଚିବା ବେଳେ ଆୟୋଜକଙ୍କ ଦ୍ୱାରା ଅବ୍ୟବସ୍ଥିତ ସ୍ପଷ୍ଟ ଜଣାପଡ଼ିଥିଲା। ତେଣୁ ଅନ୍ୟ ଦୁଇ ଜାଗାରେ ସଚେତନ ହୋଇଯାଇଥିଲେ ଅଧିକାରୀ। କିନ୍ତୁ ଏଭଳି ଅବ୍ୟବସ୍ଥା ପାଇଁ ଚାଷୀ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ କିଛି କହିନଥିଲେ, କେବଳ ଫିତା ଟାଣିକି ପଳାଇଥିଲେ। ଆମର ଭୁଲ ହୋଇଯାଇଛି, ତେଣୁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଗଲା 17 ତାରିଖ ଦିନେ ଖପ୍ରାଖୋଲଠାନେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଯେନ୍ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ତଥା ପାଟଣାଗଡ଼ ବିଧାୟକ କାର୍ଯ୍ୟକ୍ରମକେ ଶୁଭ ଉଦ୍ଘାଟନ କରବାର୍ ଲାଗି ଯାଇଥିଲେ, ସେନେ ଉଦ୍ଘାଟନ ସମୟରେ ଫିତା କାଟିଲା ବେଳକେ ଯେନ୍ ପ୍ରକାର ଅବ୍ୟବସ୍ଥା, ପଦମର୍ଯ୍ୟାଦା ଅନୁସାରେ ଅବ୍ୟବସ୍ଥା ଦେଖବାର୍ ଲାଗି ମିଳିଲା, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଯଦି ଏଇଭଳି ବ୍ୟବସ୍ଥା ସରକାରୀ ଅଧିକାରୀମାନଙ୍କର ଦ୍ୱାରା ଜଣେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କରାଯାଉଛି, ତାହେଲେ ଆମର ଜିଲ୍ଲାରେ ଇ ସରକାରର ପ୍ରଶାସନିକ ଅଧିକାରୀମାନେ ସାଧାରଣ ପଞ୍ଚାୟତର ପ୍ରତିନିଧି ଠାରୁ ଆରମ୍ଭ କରି MLA ତକ୍ କି ଭଳିଆ କରୁଥିବେ, ଏଇଟା ଗୋଟେ ସରକାର ଉପଲବ୍ଧି କରବାର ଅଛି। ଏବଂ ସେହି ଅବ୍ୟବସ୍ଥା ଲାଗି ଯେନ୍ମାନେ ଦାୟୀ, ମୁଇଁ ଅନୁରୋଧ କରୁଛେ ଓଡ଼ିଶା ସରକାରକୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେହି କାର୍ଯ୍ୟକ୍ରମରେ ହିତାଧିକାରୀ ବି ନେଇଥାଇ ଇ ଭଳିଆ ସରକାରୀ ଅଧିକାରୀମାନେ କାର୍ଯ୍ୟକ୍ରମ କରୁଛନ୍ ଏବଂ ଏଇଟା ବର୍ତ୍ତମାନର ଗୋଟେ ଗମ୍ଭୀର ବିଷୟ ଏ। ସରକାର ତାର ପ୍ରତି ସମ୍ବେଦନଶୀଳ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଡେପୁଟି ସେ କିଛି ନାଇଁ କରି ଗୋଟେ ଟିକେ ସେଇଟା ଭଲ ମାନେ କିଛି ଏକ୍ସପ୍ରେସନ୍ ନାଇଁ କରି ଇଏ କରିକି କିଛି ପଲାଲେ। ଆଉ ହେଇଛେ, ଆଉ କାଁ କର୍ମା? ଆଉ ସେଇଟା ଆମର ବ୍ଲକ ଲେଭେଲର ଅବସର କରିଛନ୍, ସେଥିଲାଗି ତାଙ୍କୁ ଆମେ ତାଙ୍କର ଆଡ଼ୁ ବି କ୍ଷମା ପ୍ରାର୍ଥନା କରୁଛୁଁ। ଡେପୁଟି ସିଏମ୍ ଆଗରେ ବି ଆମେ କହିଛୁଁ କି ଆମର ଭୁଲ ହେଇଛେ ବୋଲିକିରି।
ଉପମୁଖ୍ୟମନ୍ତ୍ରୀଙ୍କ ସଭାରେ ଅବସ୍ଥା ଢିଲା, ବ୍ୟବସ୍ଥା ହୁଗୁଳା। କଇଁଚି ପାଇଁ ରାଗିଗଲେ କେଭି। ପଦାରେ ପଡ଼ିଲା ପ୍ରାଣୀ ସମ୍ପଦ ବିଭାଗର ପାରିବା ପଣିଆ। ଭିଡ଼ିଓ ଭାଇରାଲ, ଏବେ ଚର୍ଚ୍ଚାରେ। ବିଗିଡ଼ିଲେ ମହାରାଜ, ଭୁଲ ମାଗିଲେ ଅଧିକାରୀ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ,